ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଲୋକ କ'ଣ କହିବେ ବା ଲୋକ କ'ଣ ଭାବିବେ, ଯଦି ଆମେ ଏଇ କଥାକୁ ଚିନ୍ତା କରିବା ବା ଭାବିବା, ଆମେ କୌଣସି କ୍ଷେତ୍ରରେ ବି ସଫଳ ହୋଇପାରିବା ନାହିଁ। ତେଣୁ ପ୍ରଥମେ ଆମେ ଯେକୌଣସି କର୍ମ କରୁଛେ, ପ୍ରଥମେ ଆଗେ ଏଇ କଥାଟାକୁ ଆମ ମସ୍ତିଷ୍କ ଭିତରୁ ବାହାର କରିବାକୁ ପଡ଼ିବ।
ତ ଯଦି ଆମେ ଏଇ କଥାକୁ ଶୁଣିବା ବା ଭାବିବା, ଲୋକ କ'ଣ କହିବେ ବା ଲୋକ କ'ଣ ଭାବିବେ, ତ ଏହାର କି ପ୍ରଭାବ ଆମ ଜୀବନ ଉପରେ ପଡ଼ିବ, ଚାଲନ୍ତୁ ଆଜିର ଏଇ ଛୋଟ ସୁନ୍ଦର ଷ୍ଟୋରି ମାଧ୍ୟମରେ ଆମେ ଜାଣିବା। ଆଉ ଲେଟ୍ ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଏହି ସୁନ୍ଦର ମୋଟିଭେସନାଲ୍ ଷ୍ଟୋରିକୁ।
ଗୋଟେ ଗାଁରେ ଦୁଇଟି ପିଲା ରହୁଥିଲେ, ଛୋଟ ଛୋଟ ପିଲା। ଜଣଙ୍କ ବୟସ 10 ବର୍ଷ, ଆଉ ଜଣଙ୍କ ବୟସ 8 ବର୍ଷ। ଦୁଇ ଜଣଙ୍କ ଭିତରେ ବନ୍ଧୁତା ସୃଷ୍ଟି ହେଲା। ଦୁଇ ଜଣ ସାଙ୍ଗ ହେଇକି ଗାଁରେ ରହୁଥିଲେ। ଦିନକୁ ଦିନ ତାଙ୍କର ବନ୍ଧୁତାଟା ଅତି ଘନିଷ୍ଠ ହେବାରେ ଲାଗିଲା, ମାନେ ବଢ଼ିବାରେ ଲାଗିଲା। ଯୁଆଡ଼େ ଗଲେ ସାଙ୍ଗ ହେଇକି, ସବୁ ସ୍କୁଲ ଗଲେ ସାଙ୍ଗ ହେଇକି, ଖେଳିବାକୁ ଯିବେ ସାଙ୍ଗ ହେଇକି, ଯୁଆଡ଼େ ବି ଯିବେ ସେ ସାଙ୍ଗ ହେଇକି, ଯେଉଁଠି ଦେଖିବେ ସେ ଦୁଇ ଜଣ, ଯେକୌଣସି କାମରେ ସେ ଦୁଇ ଜଣ ଥିବେ। ବୁଲିବାକୁ ଯିବେ ଗାଁରେ ଦୁଇ ଜଣ ସାଙ୍ଗ ହେଇକି। ତ ଦିନକୁ ଦିନ ତାଙ୍କ ବନ୍ଧୁତା ଅତି ଘନିଷ୍ଠ ହେଇଗଲା। ଦିନକର କଥା, ଦୁଇ ଜଣ ବଲରେ ଖେଳୁଛନ୍ତି। ଖେଳୁ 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 ବହୁତ ଗାଁଠାରୁ ବହୁତ ଦୂରକୁ ପଳେଇ ଆସିଲେ। ଗୋଟେ ନିଛାଟିଆ ଜାଗାକୁ ପଳେଇ ଆସିଲେଣି। ତଥାପି ସେ ଜାଣିପାରୁନାହାନ୍ତି, ଖେଳରେ ମାତିଛନ୍ତି, ଛୋଟ ଛୁଆ, ଖେଳି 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 ପଳେଇ ଆସିଲେଣି। ତ ସେଠି ଆସିଲା ବେଳେ ସେଠି ଗୋଟେ କୂଅ ଥିଲା, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଶୁଖି ଯାଇଥିଲା। ତ ସେ ଯେଉଁ ବଲ୍ରେ ଖେଳୁଥିଲେ, ସେ ବଲ୍ଟା ଯାଇକି ସେ କୂଅ ଭିତରେ ଗଳି ପଡ଼ିଲା। ଦୁଇ ଜଣ ଗଲେ, କ'ଣ କରିବେ, କୂଅରେ ବଲ୍ ଗଳି ପଡ଼ିଲା। ଯିଏ 10 ବର୍ଷର ପିଲା, ଯିଏ ଦୁଇ ଜଣ ସାଙ୍ଗ ଭିତରୁ ଯିଏ 10 ବର୍ଷ ବଡ଼ ପିଲାଟି, ସେ କହିଲା, ଦେଖ, ତୁ ବ୍ୟସ୍ତ ହନା, ମୁଁ ସେ ବଲ୍ କାଢ଼ି ଦେଉଛି, ଟେନସନ୍ ନେବାର କିଛି ନାହିଁ, ମୁଁ ସେ ବଲ୍ଟାକୁ ବାହାର କରିଦେଉଛି କୂଅ ଭିତରୁ, ତୁ ରହ, ମୁଁ ବାହାର କରୁଛି। ସେ ପିଲାଟି ମାନେ ଓଭର କନଫିଡେନ୍ସ ହେଇଗଲା। ତ ସେ ତରତରରେ ବଲ୍ଟି ବାହାର କରିବା ଭିତରେ ହଡ଼ବଡ଼ ହେଇକି ସେ କୂଅ ଭିତରେ ଗଳି ପଡ଼ିଲା, ସେ ଯେଉଁ ବଡ଼ ପିଲାଟି ଯେ 10 ବର୍ଷର। ଇଏ ଛୋଟ ଛୁଆଟା ପୁରା ଡରିଗଲା, ପୁରା ଆଶ୍ଚର୍ଯ୍ୟ ହେଇଗଲା, ପୁରା ଡରିଗଲା, ପୁରା ଭୟ କରିଗଲା। କହିଲା, ଏବେ କ'ଣ ହବ? ଇଏ ତ କୂଅ ଭିତରେ ଗଳି ପଡ଼ିଲା, ଦେଖିଲା ବେଳକୁ ପୁରା ନିଛାଟିଆ ଜାଗା, ଗାଁରୁ ବହୁତ ଦୂରକୁ ପଳେଇ ଆସିଛନ୍ତି, କ'ଣ କରିବ? ଇଏ ପୁରା ମନେ ମନେ ପୁରା ଡରିଗଲାଣି, ପୁରା ତା ମାଇଣ୍ଡକି ସବୁ ନେଗେଟିଭ୍ ଚିନ୍ତା ସବୁ ଆସିଲା। ଇଏ ତ କୂଅ ଭିତରେ ଗଳି ପଡ଼ିଲା, ଯଦି ୟାକୁ ନ ବାହାରି ପାରିଲା ତାହେଲେ ଇଏ ମରିଯିବ, ଘର ଲୋକ ମୋତେ ବାଡ଼େଇବେ, ମୋତେ ଗାଳି କରିବେ। ଏମିତି ଚିନ୍ତା କରୁ କରୁ ସେ ଭିତରେ ଗଳି ପଡ଼ିଥିବା ସେ ଯେଉଁ ବଡ଼ ପିଲାଟି ଚିତ୍କାର କରିବାକୁ ଲାଗିଲା, ବଞ୍ଚାଅ, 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 ଚିତ୍କାର କଲା ପୁରା। ସେ ତାର ଚିତ୍କାର ଦେଖି ଇଏ ବି ଚିତ୍କାର କଲା କି ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ହେଲେ କିଏ ଶୁଣିବ? ସେଠି ପୁରା ନିଛାଟିଆ ଜାଗା, କେହି ଗୋଟେ ବି ଲୋକ ନାହାନ୍ତି। ତ ଇଏ ଛୋଟ ପିଲାଟି ଦୌଡ଼ିକି ଏପଟ ଯାଇକି ସେପଟକୁ ଦୌଡ଼ୁ, ସେପଟକୁ ଅନା, ଏପଟକୁ ଅନା, ଦେଖିଲା ବେଳକୁ ଦୂର ଦୂର ପର୍ଯ୍ୟନ୍ତ କେହି ବି ଦେଖାଯାଉନାହାନ୍ତି, କେହି ଜଣେ ବି ସେଠି ନାହାନ୍ତି। କ'ଣ କରିବ? ସେ ଭିତରେ ପଡ଼ିଥିବା ବଡ଼ ପିଲାଟି ଚିତ୍କାର କରି କରି ତା ତଣ୍ଟି ଶୁଖିବାକୁ ଲାଗିଲାଣି, ସେ ପୁରା ଧଇଁ ସଇଁ ହେଇପଡ଼ିଲାଣି, ପାଖରେ ପାଣି ବି ନାହିଁ କେଉଁଠି। ହଠାତ୍ ସେତିକିବେଳେ ଛୋଟ ପିଲାଟିର ଗୋଟେ ନଜର ପଡ଼ିଲା, ଗୋଟେ ବଣ ପାଖରେ ବାଲ୍ଟିଟି ଆଉ ଗୋଟେ ରସି ପଡ଼ିଛି। ସେ ଆଉ ଡେରି ନକରି ତୁରନ୍ତ ଦୌଡ଼ିକି ଗଲା, ସେ ବାଲ୍ଟିକି ଆଉ ରସିକି ଆଣିଲା, ବାଲ୍ଟିରେ ରସିଟାକୁ ବାନ୍ଧିଲା, କୂଅକୁ ପକେଇଲା। କହିଲା, ତୁ ଏ ବାଲ୍ଟିକି ଧ, ମୁଁ ତୋତେ ଟାଣିକି ଉପରକୁ ନେଇ ଆସିବି। ସେ ବଡ଼ ପିଲାଟି କହିଲା, ତୁ ପାଗଳ ହେଇଗଲୁ କି? ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ। ତୁ ମୋତେ ଟାଣିବୁ କୂଅ ଭିତରୁ ବାହାରକୁ ନା ମୋତେ ଟାଣୁ ଟାଣୁ ନିଜେ ଗଳି ପଡ଼ିବୁ କୂଅ ଭିତରେ, ଦୁଇ ଜଣ ପଡ଼ିବା ତା ଭିତରେ? ଇଏ ଛୋଟ ପିଲାଟି କହିଲା, ତତେ ମୁଁ ଯାହା କହୁଛି ତୁ ସେୟା କର, ତୁ ଧ, ତତେ ମୁଁ ଯେମିତି ବି ହଉ ମୁଁ ବାହାର କରିକି ହିଁ ରହିବି। କାରଣ ଇଏ ପୁଅ, ଇଏ ଛୋଟ ପିଲା ପାଖରେ ଆଉ କୌଣସି ଉପାୟ ହିଁ ନାହିଁ, ଆଉ କୌଣସି ବିକଳ୍ପ ହିଁ ନାହିଁ। କାରଣ ସେଇଟା ନିଛାଟିଆ ଜାଗା, ସେଠି କେହି ବି ନାହାନ୍ତି ତାକୁ ସାହାଯ୍ୟ କରିବା ପାଇଁ। ତ ତାକୁ ସେ କାମଟା ନିଜେ ହିଁ କରିବାକୁ ପଡ଼ିବ। ଏମିତି ବହୁତ ସମୟ ପରେ ସେ ଛୋଟ ଛୁଆଟି, 10 ବର୍ଷର ଯେଉଁ ପିଲାଟି, ସେ ବାଲ୍ଟିକି ଧରିଲା। ଇଏ ତାକୁ ପୁରା ତାର ପୁରା ଜୋରସୋର ପୁରା ତାର ସମସ୍ତ ବଳ ଲଗେଇକି ତାକୁ ଟାଣିଲା, ପୁରା ଜି ଜାନ୍ ଲଗେଇ ପୁରା ସମସ୍ତ ବଳ ପ୍ରୟୋଗ କରି ତାକୁ ଟାଣିଲା, ଆଉ ତାକୁ ଶେଷରେ ତା ଫାଇନାଲି ତାକୁ ଉପରକୁ ହିଁ ନେଇ ଆସିଲା। ତାପରେ କ'ଣ କରିବେ? ଉପରକୁ ଆସିଲା ପରେ ସେତେବେଳକୁ ରାତି ହେଇଗଲାଣି, ସନ୍ଧ୍ୟା ପୁରା ରାତି ହେଇଗଲାଣି। ସେଠୁ ଦୁଇ ଜଣ ଗାଁକୁ ଚାଲିଲେ।
ଏପଟରେ ଗାଁରେ ପୁରା ହାଲ୍ଲା ପଡ଼ିଗଲାଣି ଯେ କି ଇଏ ଦୁଇ ଜଣ ଗଲେ କୁଆଡ଼େ? ସକାଳେ ତ ଖେଳୁଥିଲେ, ଗଲେ କୁଆଡ଼େ? ଆସିକି ସନ୍ଧ୍ୟା ବୁଡ଼ିକି ଆସି ରାତି ହେଲାଣି, ଦୁଇ ଜଣ ରହିଲେ କେଉଁଠି? ଛୋଟ ଛୋଟ ପିଲା ଦୁଇ ଜଣ, ଓବିୟସଲି ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ତାଙ୍କ ବାପା ମା କାନ୍ଦୁଛନ୍ତି। ଗାଁ ଲୋକ ପୁରା ତାଙ୍କ ଘର ଆଗରେ ଏକାଠି ହେଇକି ବାପା ମା, ସେ ଦୁଇ ଜଣଙ୍କର ବାପା ମାଆଙ୍କୁ ବୁଝାଉଛନ୍ତି କି ତମେ ବ୍ୟସ୍ତ ହୁଅନା, ପିଲା ମିଳିଯିବେ। କିନ୍ତୁ ଏପର୍ଯ୍ୟନ୍ତ ପିଲା ଆସିଲେନି। ସମସ୍ତେ ଟେନସନ୍, କେଉଁଠି ରହିଲେ ଦୁଇ ଜଣ? ହଠାତ୍ ସେତିକିବେଳେ ଦୁଇ ଜଣ ଚାଲି ଚାଲି ଗାଁ ଭିତରକୁ ଆସିଲେ। ସେଠୁ ସେ ପିଲା ଦୁଇ ଜଣଙ୍କୁ ସମସ୍ତେ ଦେଖି ପୁରା ବହୁତ ଖୁସି ହେଇଗଲେ ଯେ ଆଉ ପିଲା ଦୁଇ ଜଣ କେଉଁଠି ଥିଲେ, ଆସିଲେ। ତ ସିଏ ଆସିଲା ପରେ ତାପରେ ଗାଁ ଲୋକ ତାଙ୍କୁ ପଚାରିଲେ, ଆଚ୍ଛା ତମେ ସକାଳେ ତ ଖେଳୁଥିଲ, କୁଆଡ଼େ ଗଲ? କାହାକୁ ଘରେ କିଛି କହିନ କି କାହାକୁ ଜଣେଇନ, କିଛି କରିନ, ଏତେ ସମୟ ହେଲାଣି, ରାତି ହେଲାଣି, ତମେ ଛୋଟ ଛୁଆ ଦୁଇ ଜଣ କେଉଁଠି ରହିଗଲ ତମେ? ଓବିୟସଲି ସମସ୍ତେ ପଚାରିବେ ଏ କଥା, କାହିଁକିନା ଛୋଟ ଛୁଆ ଦୁଇ ଜଣ ସକାଳୁ ଖେଳୁଥିଲେ, ସନ୍ଧ୍ୟା ହେଲାଣି ଫେରି ନାହାନ୍ତି, କାହାକୁ ବି ଜଣେଇ ନାହାନ୍ତି। ଇଏ ଦୁଇ ଜଣ ପୁରା ଡରିଲେ। ଇଏ ଦେଖିଲେ ଆମେ ଯଦି ସତ କଥା କହୁଛୁ ବହୁତ ମାଡ଼ ହବ, ମାଡ଼ ତ ହବ ଫାଇନାଲ, ଆଉ ମିଛ କହିବୁ ତ କହିବୁ କ'ଣ, ବାହାନାଟା କ'ଣ କରିବୁ, କ'ଣଟା କହିକି ତାଙ୍କୁ ମିଛ କହିକି ବୁଝେଇବୁ? ଏପଟରେ ଦିନ ସାରା ସେ କୂଅରେ ଗଳି ପଡ଼ିଥାଏ, କୂଅରୁ ବାହାର କରିବା ଇଏରେ ପୁରା ଚିତ୍କାର କରି କରି ତଣ୍ଟି ଫଣ୍ଟି ଶୁଖିକି ନିଜର ହାଲତ ଖରାପ। ଏପଟରେ ତାଙ୍କ ମାଇଣ୍ଡ କିଛି ଢୁକୁନାହିଁ। ଶେଷରେ କ'ଣ କଲେ ନା ସତ କଥା କହିଦେଲା କି ଆମେ ଦୁଇ ଜଣ ଖେଳୁ ଖେଳୁ ଏଇଭଳିଆ ଦୂରକୁ, ଗାଁରୁ ଦୂରକୁ ପଳେଇଗଲୁ, ନିଛାଟିଆ ଜାଗାରେ ଗୋଟେ ଶୁଖିଲା କୂଅରେ ଆମ ବଲ୍ଟି ଗଳି ପଡ଼ିଲା। ଇଏ ସେ ବଲ୍ ଆଣିବାକୁ ଯାଇ କୂଅ ଭିତରେ ଗଳି ପଡ଼ିଲା। ମୁଁ ତ ଗୋଟେ ରସିରେ ବାଲ୍ଟିରେ ରସି ବାନ୍ଧି କୂଅ ଭିତରେ ପକାଇ ତାକୁ ଟାଣିକି ଉଠେଇଲି। ଗାଁ ଲୋକ ହସିବାକୁ ଲାଗିଲେ, କହିଲେ ତୁ ଆମକୁ କ'ଣ ତୋ ଭଳିଆ ଛୁଆ ଭାବିଛୁ? ସିଏ 10 ବର୍ଷର ପିଲା, ତୋ ବୟସ ଆସିକି ଯାହା, ତୋର ମାନେ ସାଇଜ ଯାହା, ତୋତେ ଏବେ ପାଣି ବାଲ୍ଟିଏ କହିଲେ ତୁ କୂଅରୁ କାଢ଼ି ପାରିବୁନୁ, ତୁ ତାକୁ ରସିରେ ବାନ୍ଧିକି ଟାଣିକି ଉଠେଇଦେଲୁ। ଏଇଟା ମିଛ କଥା, ଏଇଟା କେବେ ହେଇନଥିବ, ସମ୍ଭବ ନୁହଁ, ମିଛ କଥା କହୁଛ ଆମକୁ। ସିଏ କହିଲେ ନା ସତ, ଏଇଟା ମୁଁ ଟାଣିକି ଉଠେଇଛି। ସିଏ ପିଲା ବି କହିଲେ ହଁ, ସିଏ ମୋତେ ଟାଣିକି ଉଠେଇଛି। ଗାଁ ଲୋକ କହିଲେ ପାଗଳ ଫାଗଳ ଆମକୁ ଭାବିଲେ ନା କ'ଣ, ଇୟାର ବଳ କେତେ, ସିଏ ତୋତେ ଟାଣିକି ଉଠେଇବ? ତ ଏହି ସମୟରେ ତାଙ୍କ ଗାଁର ଗୋଟେ ବୟସ୍କ ବ୍ୟକ୍ତି, ଯିଏକି ତାଙ୍କ ଗାଁର ସେ ହେଉଛି ସରପଞ୍ଚ, ସିଏ ସେଠି ଠିଆ ହେଇଥିଲେ। ସିଏ କହିଲେ ନା, ଇଏ ପିଲାଟି ଯାହା କହୁଛି ସମ୍ପୂର୍ଣ୍ଣ ସତ କଥା ହିଁ କହୁଛି। ଗାଁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ଗାଁ ଲୋକ କହିଲେ ସତ କଥା କେମିତି କ'ଣ, ତମେ କେମିତି କ'ଣ, ତମେ ଗୋଟେ ବୟସ୍କ ବ୍ୟକ୍ତି, ତମର ମାନେ ଚିନ୍ତାଧାରା, ତମେ କେମିତି ଭାବିପାରୁଛ ଯେ ଇଏ ପିଲାଟି ସେ ଏତେ ବଡ଼ ପିଲାଟାକୁ କୂଅ ଭିତରୁ ରସି ବାନ୍ଧି ଟାଣିକି ଉଠେଇଦେବ? ଆର ଆଗେ ବାଲ୍ଟିଏ ପାଣି ଉଠେଇବାର ସେ କୂଅରୁ ଶକ୍ତି ଅଛି, ଇଏ ସେ ପିଲାକୁ ଟାଣିକି ଉଠେଇବା ତ ଦୂରର କଥା। ଗାଁ ଲୋକ, ସିଏ ସରପଞ୍ଚ କହିଲେ, ତାଙ୍କର ଯିଏ ବୟସ୍କ ସେ ଯେଉଁ ବ୍ୟକ୍ତି ଯିଏ, ସେ କହିଲା ଦେଖ, ମାନୁଛି ସେ ଏବେ ବାଲ୍ଟିଏ ପାଣି କୂଅରୁ କାଢ଼ି ପାରିବ ନାହିଁ, ଏଇଟା ସତ, କିନ୍ତୁ ସେ ସମୟରେ ସେ ପିଲାକୁ ଉଠେଇଥିବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏହାର ଦୁଇଟା କାରଣ। ହେଲେ କ'ଣ ଦୁଇଟା କାରଣ? କହିଲା ପ୍ରଥମ କଥା ହେଉଛି ତା ପାଖରେ ଆଉ କୌଣସି ବିକଳ୍ପ ନଥିଲା, ତାକୁ ହିଁ ସେ ପିଲାକୁ କୂଅରୁ ବାହାର କରିବାର ଅଛି ଯେମିତି ବି ହଉ, କାରଣ ନ ବାହାର କଲେ ତା ସାଙ୍ଗ ମରିଯିବ, ସାହାଯ୍ୟ କରିବାକୁ ପାଖରେ କେହି ନାହାନ୍ତି, ତାକୁ ଯାହା କରିବ ସେ ହିଁ କରିବ, ସିଏ ନ କଲେ ସେ ପିଲା ମଲା ସେଠି। ତାପରେ ସେକେଣ୍ଡ କଥା ହେଉଛି ଲୋକ ସେଠି କେହି ନଥିଲେ ଯିଏକି ତାକୁ କହିବା ପାଇଁ କି ତୁ ଏ କାମଟି କରିପାରିବୁ ନାହିଁ, ଯାହାଫଳରେ ସେ ତାକୁ ଟାଣିକି ଉଠେଇଦେଲା। ଦ୍ୱିତୀୟ କଥାଟି କ'ଣ ହେଲା, ସେଠି କେହି ଲୋକ ନଥିଲେ ଯିଏକି ତାକୁ କହିବା ପାଇଁ କି ତୁ ସେ କାମଟା କରିପାରିବୁ ନାହିଁ, ମାନେ ତାକୁ ଡିମୋଟିଭେଟ୍ କରିବା ପାଇଁ ସେଠି କେହି ଲୋକ ନଥିଲେ, ଯେଉଁଟାକି ତାର ଆତ୍ମବିଶ୍ୱାସ, କାରଣ ସେ ଜାଗାରେ ସିଏ ହିଁ ଯାହା କରିବ। ତ ଦର୍ଶକ ବନ୍ଧୁ, ଜୀବନରେ ଯେକୌଣସି ବି କର୍ମ କରନ୍ତୁ, ଯେକୌଣସି ବି ଗୋଟେ ଭଲ କର୍ମ ହଉ ବା ତମ ଭବିଷ୍ୟତ ପାଇଁ କିଛି କର୍ମ ହଉ, ଯାହା ବି ହଉ, ଯାହା ବି ହଉ, ସେ ତ ପ୍ରଥମେ ଲୋକଙ୍କ କଥା ଶୁଣିବା ବନ୍ଦ କର କି ଲୋକ ମୋତେ ଏଇଆ କହୁଛନ୍ତି, ଲୋକ ଏଇଆ ଭାବିବେ, ଲୋକ କହୁଛନ୍ତି ସତ ତ ଲୋକ ଏଇଆ କହୁଛନ୍ତି, ମୁଁ ପ୍ରକୃତରେ ଏଇଟା କରିପାରିବି ନାହିଁ, ସେଇଟା ଶୁଣିବା ବନ୍ଦ କର। କାହିଁକିନା ସେ କଥା ତୁମକୁ ଡିମୋଟିଭେଟ୍ କରିବ। ଯଦି ବି ତୁମ ଦ୍ୱାରା ସେଇଠି ସମ୍ଭବ ଥିବ ସେ କାର୍ଯ୍ୟଟା, ମନୁଷ୍ୟ ପକ୍ଷରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ।
କିନ୍ତୁ ଏଇ ଯେଉଁ କଥା ଦିପଦ କି ତୁ କରିପାରିବୁ ନାହିଁ, ତୁ କରିପାରିବୁ ନାହିଁ, ତୋ ଦ୍ୱାରା ଇଏ ହେଇପାରିବ ନାହିଁ, ଇଏ ସବୁବେଳେ ତୁମ ଗୋଡ଼କୁ ଟାଣିବ। ତମେ ଯେତେ ଆଗକୁ ଯାଉଥିବ, ଇଏ ଆହୁରି ଟାଣି ଟାଣି ଆଣିବ ପଛକୁ। ତମେ ଭାବିବ, ହଁ, ପ୍ରକୃତରେ ମୁଁ ଏଇଟା କରିପାରିବି, କିନ୍ତୁ ସେଇଟା ଭୁଲ। ତମକୁ ସେଇ କଥାଟା ଶୁଣିକି ତମ ମାଇଣ୍ଡରେ ରଖିବାରୁ ତମେ ସେ କାମଟି କରିପାରୁନ। ତ ପ୍ରଥମେ ତମକୁ ବଧିରା ହେବାକୁ ପଡ଼ିବ ଲୋକଙ୍କ ପାଇଁ। ଲୋକ କହିବେ, ସେ କଥାକୁ ସବୁ ତମେ ଏକାନରେ ପୁରେଇ ସେ କାନରେ ବାହାର କରିବ। ଆଉ ଗୋଟେ କଥା, ଯେକୌଣସି କର୍ମ କରିବ, ଯାହା ବି କର, ଏଇଟା ମାଇଣ୍ଡରେ ବସେଇଦେବ କି ଏଇଟା ମୋତେ ହର ହାଲରେ କରିବାର ଅଛି, ଯେମିତି ବି ହଉ ମୋତେ ଏଇଟା କରିକି ହିଁ ମୁଁ ରହିବି, ୟା ଛଡ଼ା ମୋର ଆଉ କୌଣସି ବିକଳ୍ପ ହିଁ ନାହିଁ, ଯେମିତି ବି ହଉ ଏଇଟା ମୋତେ କରିବାର ଅଛି। ତ ଜୀବନରେ କୌଣସି କର୍ମରେ ତମେ ଅସଫଳ ହେବ ନାହିଁ। ତ ଜୀବନରେ କେବେ ଦୁଃଖ ଆସିବ ନାହିଁ, ସବୁବେଳେ ଖୁସିରେ ରହିବ ଯଦି ତମେ ଲୋକଙ୍କର କଥା ଶୁଣିବା ବନ୍ଦ କରିଦେବ।